ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଗୀତା ଆପଣମାନଙ୍କୁ ମୁଇଁ ମୋର୍ ନୂଆ ଭିଡ଼ିଓକେ ସ୍ୱାଗତ କରୁଛେଁ। ଆସୁନ୍ ବନାମା ଆମେ ଅଟାର ବିସ୍କୁଟ। ଆପଣମାନଙ୍କୁ ବେକରୀକେ ଯାଇନି ଲାଗେ, ଘରେ ହିଁ ବନାମା ଆମେ ଅଟା ବିସ୍କୁଟ। ଚାଲୁନ୍ ଏଛେନ୍ ବନାମା। ଅଟା ବିସ୍କୁଟ ବନାବାର୍ ଲାଗି ଆମେ ଗୋଟେ ବୋଲ୍ ନେମା। ବୋଲ୍ ଥି 20ରୁ 30 ଗ୍ରାମ ସଲ୍ଟେଡ୍ ବଟର୍ ନେମା। ହାଫ୍ କପ୍ ଚିନି ନେମା, ପିସା ହୁଆ ଚିନି ଏଇଟା। ଏଇଟାକେ ମିକ୍ସ କର୍ମା। ଆମେ ଏଇ ପ୍ରୋସେସଟା 5ରୁ 7 ମିନିଟ୍ ଯାକର ଏନ୍ତା ଫେଣ୍ଟି ଫେଣ୍ଟି କର୍ମା। ଦେଖୁନ୍, ବଟର୍ ଆଉ ଚିନିର ମିକ୍ସଚରଟା କଲର୍ ଚେଞ୍ଜ ହେଲାନ, କ୍ରିମି ଦିଶଲାନ। ଦେଖୁନ୍, ଏଟାକେ ଏନ୍ତା 2-3 ମିନିଟ୍ ଏନ୍ତା ଫେଣ୍ଟବେ। ଯେହେତୁ ଆମେ ଏଇଟା ଅଟା ବିସ୍କୁଟ ବନଉଛୁଁ, ଗୋଟେ କଟୋରୀ ଅଟା ନେମା। ଫ୍ଲେଭର ଲାଗି ଆମେ କଷ୍ଟାର୍ଡ଼ ପାଉଡ଼ର 2 ଚାମଚ ନେମା। ଗୋଟେ ଅଧା ଚାମଚ ନୁନ୍ ନେମା। ବେକିଂ ପାଉଡ଼ର ନେମା ଚାମଚେ। ଏଛେନ୍ ସବୁକେ ମିକ୍ସ କର୍ମା, ହାତେ ମିକ୍ସ କର୍ମା। ହାତେ ମିକ୍ସ କଲେ ଏଇଟା ଭଲ୍ ହେବା। ହାଲକା ହାତେ ଆପଣ ମିକ୍ସ କରବେ। ଯଦି ଟାଇଟ୍ ମିକ୍ସ କରବେ ବୋଲେ ବିସ୍କୁଟଟା ଆଁଟ ହେଇଯିବା। ହାଲକା ହାତେ ଦେଖୁନ୍, ଏଇଟା ଏନ୍ତା ମିକ୍ସ କରି କରି ଏଇଟା ଦେଖୁନ୍, ଏଇଟା ଏନ୍ତା ବାଇଣ୍ଡିଂ ହେବାର କଥା। ପହିଲା ବିସ୍କିଟଟା ହେଲ୍ଦି ବନାବାର୍ ଲାଗି ଆମେ ଏଇଟା ଅଜୱାଇନ୍ ଦେମା ଟିକେ। ଏଇଟା ଆପଣ ଅପସନାଲ୍, ଦେଲେ ବି ଚଲବା, ନି ଦେଲେ ବି ଚଲବା। ଏଥି ଇଟା ଡୋ ନି ରେଡ଼ି ନୁହେଁ ନି ହେଇ ବେଲେ ଏଛେନ୍ ସେ ଟିକେ ଗୁରସ୍ ଦେଇକରି ଟିକେ ଟିକେ କରି ସାନମା, ଟାଇଟ୍ do ବନାମା। ଦେଖୁନ୍, ଆମର ଇଟା do ready ହେଇଗଲା। ଏତ୍କି ଟାଇଟ୍ ହିଁ ରଖବେ ଆପଣ, ବେଶୀ ନରମ ନି ରଖବେ, ନହେଲେ ବିସ୍କୁଟ ନି ବନେ ଭଲସେ। ଦେଖୁନ୍, ଏଇଟା ଆମେ ପ୍ରି ହିଟ୍ ଲାଗି ରଖିଦେଇଛୁଁ ନୁନ୍, ନୁନ୍ ଥି ଷ୍ଟାଣ୍ଡ ଦେଇ ଦେଇଛୁଁ। ଏଇଟା 10 ମିନିଟ୍ ଯାକର ଏଛେନ୍ ଏଇଟା ଗରମ କର୍ମା ଏଇ କଢ଼େଇକେ। ଦେଖୁନ୍, ଏଇଟା ଡୋଟା ରେଡ଼ି ହେଇଗଲାନ। ଏଛେନ୍ ଆମେ ଗୋଟେ ସାଇଜ୍ର ସ୍ପୁନ୍ ଥି ଏନ୍ତା ବିସ୍କୁଟ ବନାମା। ଡୋଟା ଆଣିକରି ଦେଖୁନ୍, ଇ ସାଇଜ୍ର ଆମେ କର୍ମା। ଏଛେନ୍ ତାର ସେପ୍ ଦେମା। ଦେଖୁନ୍, ଏନ୍ତା ସେପ୍ ବନାବେ। ଦେଖୁନ୍, ଏଇଟା ଆମର ବିସ୍କୁଟର ସେପ୍ଟା ରେଡ଼ି ହେଇଗଲାନ। ଏଛେନ୍ ଆମେ ଏଥି ଟିକେ ଡିଜାଇନ୍ ବନାମା। ଦେଖୁନ୍, ଟୁଥପିକ୍ ଗୋଟେ ନେଇଯିବେ ଆଉ ଏଥି ଡିଜାଇନ୍ ବନାବେ। ହେଲା, ହେଇଗଲା। ଦେଖୁନ୍, ଏନ୍ତା ସେ ସବୁ ଡିଜାଇନ୍ ବନେଇଦେବେ ସବୁ ବିସ୍କୁଟର। ଆମେ ଏଟା ଗୋଟେ କେକ୍ ଟିନ୍ ନେଇଛୁଁ ବିସ୍କୁଟକେ ବେକ୍ କରବାର୍ ଲାଗି। ଏଛେନ୍ ଇଟା ଆମେ ତେଲ ଟିକେ ନେଇକରି କେକ୍ ଟିନ୍ ଟିକେ ଗ୍ରୀସ୍ କରିଦେମା। ବଟର ପେପର ନେମା, ବଟର ପେପର ଟିକେ ବି ଟିକେ ଗ୍ରୀସ୍ କରିଦେମା। ଦେଖୁନ୍, ଏଇଟା ଆମର କେକ୍ ଟିନ୍ ରେଡ଼ି ହେଇଗଲାନ। ଏଛେନ୍ ଆମର ବିସ୍କୁଟର ଡିଜାଇନ୍ ବି ହେଇଗଲାନ। ଏଛେନ୍ ଆମେ ବେକ୍ କର୍ମା ବିସ୍କୁଟକେ। ଏଛେନ୍ ଆମର ବିସ୍କୁଟକେ ଏଇ କେକ୍ ଟିନ୍ ଥି ଦେମା ବେକ୍ କରବାର୍ ଲାଗି। ଟିକେ ଛାଡ଼ି ଛାଡ଼ି ଦେବେ, ଏଇଟା ପଛେ ଫୁଲବା ବେଲେ ଏଇଟା ନି ହୁଏ, ପାଶେ ପାଶେ ନି ଦେବେ। ବିସ୍କୁଟ ଉପରେ ଏଛେନ୍ ଚୋକୋ ଚିପ୍ସ ଟିକେ ସଜେଇ ଦେମା। ଦେଖୁନ୍, ଆମର ବିସ୍କୁଟ ଏଛେନ୍ ରେଡ଼ି ହେଇଗଲାନ। ଏଛେନ୍ କଢ଼େଇରେ ବସାମା ବେକ୍ କରବାର୍ ଲାଗି। 20ରୁ 30 ମିନିଟ୍ ଏଛେନ୍ ଏଇଟା ବେକ୍ ହେବା। ଦେଖୁନ୍, ଏଇଟା ବେକ୍ ହେଇକରି କେଡ଼େ ସୁନ୍ଦର ଡବଲ ଡବଲ ଫୁଲି ଯାଇଛେ। ଆପଣମାନେ ବି ହେନ୍ତା ବନାବେ ସୁନ୍ଦର ଭାବେ। ଦେଖୁନ୍, ଆମେ ଏଇଟା ଗୋଟେ ଯୁଗାଡ଼ ନେଇଛୁଁ, ବିସ୍କୁଟଟା ଦୁହି ଆଡ଼ୁ ତଲ୍ ଆଉ ଉପରନୁ ଥଣ୍ଡା ହେବା ବୋଲିକରି ଏଇଟା ଜାଲି ଗୋଟେ ନେଇଛୁଁ, ଏଇଥି ରଖିଦେବେ। ବେକରୀ କି ଦୁକାନ ଯାଇ ନି ଲାଗେ, ଆପଣମାନେ ଏଇଟା ଘରେ ବି ଇନଷ୍ଟାଣ୍ଟ ବନେଇ ପାରବେ।